Hello, namaste, Sat Sri Akal, adab. Welcome to another session of Pradhan's Kitchen. Today I am going to prepare soya chunk curry. It's a very easy recipe. You can make it with minimum ingredient at your home. So let's see how to prepare soya chunk curry. Soya chunk curry ସମ୍ବଲପୁରୀରେ କହିଲେ ମିଲମେକର୍ ତରକାରୀ। ମିଲମେକର୍ ତରକାରୀ ବନାବାର୍ ଲାଗି କାଣା ସବୁ ଦରକାର, ସ୍କ୍ରିନ୍ରେ ଦେଖିପାରୁଥିବେ। ମୁଇଁ ବିଶେଷ କିଛି ସାମାନ ନାଇଁ ନେଇ, ସବୁ ପେଷ୍ଟ ଆକାରରେ ନେଇଛେ। ଆଲୁ ସିଝା ନେଇଛେ ଆଉ ମିଲମେକର୍ ନେଇଛେ। ତ ପହଲା କାଁ କର୍ମା, ମିଲମେକର୍କେ ଫୁଟାବାର ଅଛେ, 2 ମିନିଟ୍ ଲାଗି ଫୁଟାବାର ଅଛେ। ଯେନ୍ ସୋୟା ଚଙ୍କ ଥିଲା, ପାଏନ୍ ଟିକେ, ଗିଲାସେ ପାଏନ୍ ଦେଇକିରି ସେଟାକେ ଫୁଟାମି। ଦେଖିପାରୁଥିବେ, ଗିଲାସେ ପାଏନ୍ ଏଟା ରଖିଦେଲି। ପାଏନ୍ ଟିକେ ଗରମ ହେଇସାରିଲା ପରେ ଏଥି ମୁଇଁ କାଁ କରମି, ଯେନ୍ ସୋୟା ଚଙ୍କ୍ସ ଥିଲା ପକେଇଦେମି ଏଟାକେ। ଆଉ ଆଟଲିଷ୍ଟ 2 ମିନିଟ୍ ଯାଏଁ ଫୁଟାମି, ବେଶୀ ନାଇଁ ଫୁଟାମି କି କେନ୍ସି ନୁନ୍ ବି ଦେବାର ନାଇଁନ କିଛି, ହେନ୍ତି ସାଦା ଫୁଟାବାର ଅଛି। ଇ ଭିତରେ ମୁଇଁ କାଁ କରମି, ଯେନ୍ ଆଲୁ ସିଝାଲାଟା ଥିଲା, ଯୁଡ଼େ ମିଡ଼ିୟମ୍ ସାଇଜ୍ର ଆଲୁ ନେଇଥିଲି, ସେଟାକେ ସିଝେଇ ଦେଇଥିଲି ତିନିଟା ସିଟି ଦେଇକିରି। ତ ସେଟାକେ ମୁଇଁ ଛୋଟ ଛୋଟ ପିସ୍ କରି କାଟିଦେମି ଏନ୍ତା, ଦେଖିପାରୁଥିବେ ସ୍କ୍ରିନ୍ରେ। ବାକି ସବୁ ଆଲୁ ଯେନ୍ ଥିଲା, ଯେନ୍ ଖଣ୍ଡ ଖଣ୍ଡ ଆଲୁକେ ଛୋଟ ଛୋଟ କରି କାଟିଦେମି। ଏଇଟା ଗୋଟେ ବହୁତ ବଢ଼ିଆ ରେସିପି ଏ। ଘରେ ମାନେ ବେଶୀ ବେଶୀ କିଛି ସାମାନ ନାଇଁ ଲାଗେ, ଆଉ ଘରେ କେନ୍ସି ତୁନ୍ ଶାଗ୍ ନାଇଁ ଥିଲେ ବି ଆଉ ବହୁତ ବହୁତ ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି। ଯେନ୍ମାନେ ଖାଇଛନ୍ ଜାନିଛନ୍, ଏଇଟା ଅଲମୋଷ୍ଟ ମଟନ୍ ବାଗି ଲାଗ୍ସି। ଦେଖିପାରୁଥିବେ, 2 ମିନିଟ୍ ହେଇଗଲା ଆଉ ମୁଇଁ ଅଲଗେଇ ଦେଲି ସେଟାକେ। ଇହାଦେ ଯାଉଁ ଯେନ୍ ଆଲୁ ସିଝାଲା ଆଲୁ ଥିଲା, ସିଝାଲା ଆଲୁକେ ଟିକେ ଭାଜିଦେମା। ନାଇଁ ଭାଜିଲେ ବି ଚଲବା, କିନ୍ତୁ ମୁଇଁ ଇ ରେସିପିରେ ତେଲ ଟିକେ ଦେଇକିରି ଆଲୁକେ ଟିକେ ମାଟିଆ ମାନେ ଗୋଲ୍ଡେନ୍ ବ୍ରାଉନ୍ ହେବା ତକ୍ ଭାଜିଛେ। ତେଲ 2ରୁ 3 ଚାମଚ ଜହ ଟିକେ ଦେଲେ ବି ଚଲବା, 3-4 ଚାମଚ ଦେଇକିରି ସେଇ ତେଲ ଥି ବନାବାର ଅଛେ। ତ 3-4 ଚାମଚ ତେଲ ଦେଇକିରି ମୁଇଁ ଇହାଦେ ଆଲୁ ଫ୍ରାଏ କରମି ତାକେ। ରେସିପିଟା ଷ୍ଟାର୍ଟ କରିଥିଲି ଇଣ୍ଡକ୍ସନରେ। କାଁ କର୍ମା, ଲାଇନ୍ ପଲାଲା, କରେଣ୍ଟ ପଲାଲା, ତ ମୁଇଁ ତାକେ ବାଧ୍ୟ ହେଇକିରି ମୋର୍ ଯେନ୍ ଗ୍ୟାସ୍ ଥିଲା, ଗ୍ୟାସ୍ରେ ବନଉଛେଁ ଏଇଟା। ଆଲୁ ଦେଖିପାରୁଥିବେ, ଟିକେ ଟିକେ ବ୍ରାଉନ୍ ହେଇ ଆସୁଛେ। ତ ଆମକୁ ପୁରା ଅଲମୋଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେବାର ତକ୍ ଭାଜବାର ଅଛେ। ଦେଖୁନ୍, ଏଇଟା ମୁଇଁ ଗ୍ୟାସ୍ରେ ବନେଇଛେଁ, ଅଲମୋଷ୍ଟ ଗୋଲ୍ଡେନ୍ ବ୍ରାଉନ୍। ତ ଏଟାକେ ମୁଇଁ ଛାନିକିରି ଅଲଗା କରିଦେମି। ଆଲୁ ସିଝାଲା ବେଲେ ମୁଇଁ ଜଷ୍ଟ ଟିକେ ବାକି ନୁନ୍ ଦେଇଥିଲି, ଆଲୁ ଯେନ୍ତା ସିଝବା ଭଲସେ ଆଉ ନୁନ୍ଟା ଭେଦବା ବୋଲିକିରି। ତ ସେଟା କହବାର୍ ଲାଗି ମୁଇଁ ଭୁଲି ଯାଇଥିଲି, କିନ୍ତୁ କହିଦଉଛେଁ, ଜାନିଥାଉନ୍। ତାର୍ ପରେ ଯେନ୍ ସୋୟା ଚଙ୍କ୍ସ ଥିଲା, ଯେନ୍ ମିଲମେକର୍ ଥିଲା, ମିଲମେକର୍ରେ ଯେନ୍ ବାକି ତେଲ୍ ଥିଲା, ବାକି ତେଲରେ ଭାଜବାର ଅଛେ। ଚିନ୍ତା ନାଇଁ କରିବେ, ତେଲ୍ ସବୁ ପିଇଦେବା ବୋଲିକିରି ଚିନ୍ତା ନାଇଁ କରିବେ। ତେଲଟା ଫେର୍ ଯେତେବେଲେ ଆମେ ମସଲା ଦେଲା ପରେ ଯେତେବେଲେ ପାଏନ୍ ଦେମା, ସେତେବେଲେ ଫେର୍ ତେଲ୍ ବାହାରବା ଏଥିରୁ। ତ ମୁଇଁ କମ୍ ତେଲରେ ମସଲାଟା ବନାମି, ବେଶୀ ତେଲ୍ ନାଇଁ ଦେବେ। ବେଶୀ ତେଲ୍ ଦେଲେ ତେଲିଆ ଲାଗ୍ବା। କାଁ ହେଲା ଯେ କି ଆଲୁ ଆଉ ସୋୟା ଚଙ୍କ୍ସରୁ ତେଲ୍ ଫେର୍ ଥରେ ବାହାରିବା। ତ ମୁଇଁ ଯେନ୍ ପିଆଜ, ଗ୍ରେଟେଡ଼ ପିଆଜ ନେଇଥିଲି, ଯେନ୍ ଗ୍ରେଟ୍ କରିକିରି ଯେନ୍ ନେଇଥିଲି, ସେଟାକେ ପହଲା ଭାଜିଦେମି ତେଲ୍ ଥି। ସୋରଷୋ ତେଲ୍ ନେଲେ ବି ଚଲବା, ମୁଇଁ ସାଦା ସନଫ୍ଲାୱାର ଅଏଲ୍ ନେଇଛେଁ। ଦେଖିପାରୁଥିବେ, ଏଇଟା ଗୋଲ୍ଡେନ୍ ବ୍ରାଉନ୍ ବାଗିର ଟିକେ ଟିକେ ଦିଶୁଛି। ଏଥି ମୁଇଁ କାଁ କରମି, ହଳଦୀ ପକେଇଦେମି ଅଧା ଚାମଚ। ତାପରେ ଏଠି ଭଲସେ ମିଶେଇଦେମି। ଯେତେବେଲେ ବି ଆପଣ ହଳଦୀ ପକାଉଛନ୍ ପିଆଜ ଥି, ତ ହାଲକା ଟିକେ ବାଗିର ପାଏନ୍ ଟିକେ ପକେଇଦେବେ, ଯେନ୍ଟାକି ହଳଦୀଟା ଭଲସେ ପିଆଜ ସାଙ୍ଗେ ମିଶବା। ତ ମୁଇଁ ଟିକେ ବାଗିର ଜଷ୍ଟ ପାଏନ୍ ପକେଇଦେଲି ଏଟାକେ, ଏତିକି ଭଲସେ ମିଶାମି ଏଟାକେ। ଆମର ମେନ୍ କାମ ହେଲା କି ଯେନ୍ ମସଲାଟା ତିଆରି ହଉଛେ, ସେଟା ବଢ଼ିଆ ସେ ବନବାର୍ କଥା। ସେଟା ଯଦି ଭଲ୍ ନାଇଁ ହେଲେ ପୁରା ରେସିପି ବେକାର ହେଇଯାସି। ତ ଏ ଦେଖିପାରୁଥିବେ, ମୁଇଁ ମସଲା ପୁରା ଭଲସେ ଟାଇମ୍ ଦେଇକିରି ବନଉଛେଁ। ଆଉ ଆପଣ ବି ଏନ୍ତା ହିଁ ଚେଷ୍ଟା କରିବେ, ମସଲା ଟିକେ ଭଲସେ ବନାବେ, ତେରୁ ଯାଇକରି ତାର ଟେଷ୍ଟଟା ବଢ଼ିଆ ଆସ୍ବା। ଅଦା ରସୁଣ ପେଷ୍ଟ ମୁଇଁ ଟିକେ ପାଏନ୍ ଜହ ଦେଇକିରି ବନେଇଥିଲି, 2 ଚାମଚ, 2-2.5 ଚାମଚ ଦେଲେ ବି ଚଲବା। ଭଲସେ ଏଇଟା ଟିକେ ମିଶେଇଦେବେ। ଅଦା ରସୁଣ ପେଷ୍ଟ ଯେତେବେଲେ ଆପଣ ପକାବେ, ଟିକେ ଛିଟକିସି, ତ ସେ ଛିଟକିଲା ଟାଇମ୍ରେ ଆଉ ଟିକେ ପାଏନ୍ ପକାଲେ ବି ଚଲବା, ନହେଲେ ବି ଆମେ ଯେନ୍ ଟମାଟୋ ପ୍ୟୁରି ପକେଇଦେଲେ ବି ସେଟା ତାର କାମ କରିଦେବା। ତ ଟମାଟୋ ପ୍ୟୁରି 1 କପ୍ ମୁଇଁ ପକେଇଦେଲି। ଗୋଟେ ଟମାଟରକେ ହିଁ ବାଟି ଦେଇଥିଲି, ବଟା ଟମାଟର। ଟମାଟରକେ ବାଟିକିରି ଦେଲେ ବି ଚଲବା, ନହେଲେ ଗ୍ରେଟ୍ କରିକିରି ଦେଲେ ବି ଚଲବା। ତ ଏଇଟାକେ ଆମେ ଭଲସେ ମିଶେଇଦେମା। ଆଉ ଗୋଟେ ଜିନିଷ ସୋର କରିବେ, ଟମାଟର ଯେତେବେଲେ ବି ରେସିପିରେ ପକାବେ, ତାର ପରେ ପରେ ନୁନ୍ ଦେବାର୍ ଲାଗି ଚେଷ୍ଟା କରିବେ, ତ ଜଲ୍ଦି ସିଝବା। ତ ମୁଇଁ ଅଧା ଟେବୁଲ୍ ସ୍ପୁନ୍ ନୁନ୍ ପକେଇଦେଲି ଏଥି, ଆଉ ଏଥିକେ ମୁଇଁ ଭଲସେ ମିଶେଇଦେମି। ମସଲା ଆମକୁ କଷବାର ଅଛି, ଆଟଲିଷ୍ଟ ମସଲାର ଯେନ୍ ଅଏଲ୍ ଥିସି, ସେ ମସଲାର ଯେନ୍ ଅଏଲ୍ଟା ବାହାରିବାର ତକ୍। ତ ମୁଇଁ ଏଟା ଗୋଟେ ଲିଡ୍ରେ କଭର୍ କରିଦେଇଛେ ଆଉ ମସଲାକେ ଆଟଲିଷ୍ଟ ମିନିଟେ 2 ମିନିଟ୍ ଲାଗି କଷୁଛେ ଏଟାକେ। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର କଲର୍ ଲାଗି ବୋଲିକିରି। ମୁଇଁ ବେଶୀ ମିର୍ଚା ଖାଇବାର ପସନ୍ଦ ନାଇଁ କରେ, ତ ମୁଇଁ ରେଡ଼୍ ଚିଲି ପାଉଡ଼ର ଅଲଗା କେନ୍ସି ତା ୟୁଜ୍ ନାଇଁ କରବାର୍, ଖାଲି କାଶ୍ମୀରୀ ଚିଲି, ଖାଲି ଲାଲ କଲର୍ ଦିଶବା ବୋଲିକିରି ୟୁଜ୍ କରୁଛେ। ଦେଖିପାରୁଥିବେ, ମସଲାରୁ ତେଲ ଟିକେ ଟିକେ ଉବଜୁଛେ, ତେଲ ଟିକେ ଟିକେ ବାହାରି ଆସିଲାନ। ଏଥିରେ ମୁଇଁ କାଁ କରିବି, ଯେନ୍ ମିଟ୍ ମସଲା ଥିଲା, ମିଟ୍ ମସଲା ପକାବାର ଅଛି। କେନ୍ସି ବି ଅଲଗା କେନ୍ସି ପାଉଡ଼ର ନାଇଁ ପକାବେ, ଧନିଆ ପାଉଡ଼ର, ଜିରା ପାଉଡ଼ର କିଛି ପକାବାର ଦରକାର ନାଇଁନ, ଡାଇରେକ୍ଟ ମିଟ୍ ମସଲା ପକାବେ। ଆମକୁ ପୁରା ମାଂସ ବାଗିର ରେସିପି ବନାବାର ଅଛି। ତ ମସଲା ଦେଲା ପରେ ଜଷ୍ଟ ଟିକେ ହାଲକା ପାନି ଦେଇଦେବେ, ଯେନ୍ଟାକି ମସଲାଟା ଏସବୁ ମିକ୍ସରେ ଭଲସେ ମିଶବା। ଅଏଲ୍, ପିଆଜ, ଟମାଟର ଯେନ୍ ଅଛି ଭଲସେ ମିଶବା। ପାଏନ୍ ଟିକେ ଟିକେ ଦେବେ, ନହେଲେ ମସଲା ପୋଡ଼ବାର ଚାନ୍ସ ଥିସି। ଯଦି ପାଏନ୍ ନାଇଁ ଦେବେ ବେଲେ ମସଲା ପୋଡ଼ବାର ଚାନ୍ସ ଥିସି। ତ ଇହାଦେ ମୁଇଁ କାଁ କରମି, ଯେନ୍ ସୋୟା ଚଙ୍କ୍ସ ଥିଲା, ଆଲୁ ଥିଲା, ଏଟାକେ ମୁଇଁ ଭଲସେ କଷମି ମସଲା ଥି। ଏଟା ଅଲମୋଷ୍ଟ 5 ମିନିଟ୍ ଯାଏଁ କଷବାର ଅଛି। ଆପଣ ଢାପିକିରି କଷି ପାରନ୍ କି ଅଲଗେଇ କରି ବି କଷି ପାରନ୍, କିନ୍ତୁ ମୁଇଁ ଏଇଟା କାଁ କଲି, ଗୋଟେ ଲିଡ୍ଟେ କଭର୍ କରିଦେଇକିରି 5 ମିନିଟ୍ ଯାଏଁ ଏଟାକେ ଏନ୍ତେ ରଖ୍ମି, କମ୍ ଆଞ୍ଚ ଦେଇକିରି, ବେଶୀ ହାଇ ଆଞ୍ଚ ନାଇଁ କରେ, ମସଲା ପୋଡ଼ିଯିବ। ତ ଦେଖିପାରୁଥିବେ, ଏଟା ଭଲସେ କଷି ହେଇଛେ। ତ ଲାଷ୍ଟରେ କାଁ କରିମି, ଯେନ୍ ପ୍ୟାନ୍ ଥିଲା, ପ୍ୟାନ୍ ଅଧା ଗ୍ଲାସ୍, ଆପଣ ଯେତ୍କିରି ପାନିଆ କରବାର୍ ଲାଗି ଚାହୁଁଛନ୍, ମୁଇଁ ଅଧା ଗ୍ଲାସ୍ କି ତାର ଗ୍ଲାସେ ପ୍ୟାନ୍ ଦେଲେ ବି ଚଲବା। ଟିକେ ବହଲିଆ ପସନ୍ଦ କରସନ୍ ବୋଲେ ଗୋଟେ ଅଧା ଗ୍ଲାସ୍ ଦେଲେ ଚଲବା, ନହେଲେ ଗୋଟେ ଗ୍ଲାସ୍ ଦେଲେ ବି ଚଲବା। ତ ପ୍ୟାନ୍ ଦେଲା ପରେ ଆଟଲିଷ୍ଟ 2 ମିନିଟ୍ ଯାଏଁ ମୁଇଁ ଏଟାକେ ଫୁଟେଇଦେମି ଲିଡ୍ କଭର୍ କରିକିରି। ଦେଖିପାରୁଥିବେ, 2 ମିନିଟ୍ ହେଇଗଲାନ, ବଢ଼ିଆ ଦିଶୁଛେ ବି। ଆଲୁ ବି ବଢ଼ିଆ ସେ ସିଝିଛେ ଆଉ ସୋୟା ଚଙ୍କ୍ ବି ବଢ଼ିଆ ସେ ସିଝିଛେ। ତ ମୁଇଁ ଏଟ୍ ଲାଷ୍ଟ କାଁ କରିମି, ଯେନ୍ ଧନିଆ ପତର ଥିଲା ଆଉ ଗରମ ମସଲା, ଗରମ ମସଲାଟା ପୁରା ଲାଷ୍ଟକେ ଦେବେ। ଧନିଆ ପତରଟା ମୋତେ ପୁରା କଞ୍ଚା ଭଲ୍ ନାଇଁ ଲାଗେ। ଧନିଆ ପତର ପକେଇ ସାରିଲା ପରେ ମୁଇଁ ଲାଷ୍ଟକେ କାଁ କରିମି, ଜଷ୍ଟ ଥିପେ ବାଗିର୍, ଏକଦମ କମ୍, ପୁରା 1/4 ଟେବୁଲ୍ ସ୍ପୁନ୍ ବାଗିର୍ ଗରମ ମସଲା ପକେଇଦେମି। ଦେଖିପାରୁଥିବେ, ବହୁତ ବଢ଼ିଆ ଦିଶୁଛେ ଏଇଟା। ସୋୟା ଚଙ୍କ୍ କରି କି ମିଲମେକର୍ କରି ଯେନ୍ଟା ବି ବୋଲୁଛନ୍, ଆମର ରେଡ଼ି ହେଇଗଲା। ଏଟାକେ ଆପଣ ରୁଟି ସାଙ୍ଗେ ଖାଇପାରିବେ କି ଭାତ ସାଙ୍ଗେ ଖାଇପାରିବେ। Thank you for watching this video. Jay Hind, Jay Bharat.